ଦଣ୍ଡ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କଲିକତା ଆରଜି କର ହସ୍ପିଟାଲର କାର୍ଯ୍ୟରତ ମହିଳା ଡାକ୍ତର ମୌମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ, ହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ, ହତ୍ୟାକାରୀଙ୍କୁ ଫାଶୀ ଦେବା ଓ ନାରୀ ସୁରକ୍ଷା ଦାବିରେ ଗତକାଲି ସନ୍ଧ୍ୟାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଖଣ୍ଡପଡ଼ା ବ୍ଲକ ପକ୍ଷରୁ କାଣ୍ଟିଲୋ ବଜାରଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳାଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କାଣ୍ଟିଲୋ ବାପୁଜୀ ନଗର ଛକରୁ ବାହାରି ବଜାର ପରିକ୍ରମା କରି ନୀଳମାଧବ ପଶ୍ଚିମ ଦ୍ୱାର ଛକଠାରେ ନାରୀ ନେତ୍ରୀ ସନ୍ତୋଷିନୀ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନିହତ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦୀର୍ଘ ସମୟ ଧରି ମହିଳା ସୁରକ୍ଷା ପାଇଁ ନାରାବାଜି ସହ କ୍ୟାଣ୍ଡେଲ ଜାଳି ନିହତ ଡାକ୍ତରୀ ଛାତ୍ରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ସଂଗଠନର ନୟାଗଡ଼ ଜିଲ୍ଲା ସମ୍ପାଦକ ସଂଯୁକ୍ତା ସେଠୀ, ଶ୍ରମିକ ନେତା ସୁରେଶ ସ୍ୱାଇଁ, କାଳନ୍ଦୀ ନାୟକ ଓ ଜୟଦେବ ସାହୁ ପ୍ରମୁଖ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ନୟାଗଡ଼ ଜିଲ୍ଲାରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, KTV news.